ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନ୍ଧାକୋବି କଟଲେଟ୍ କରିବି। ଆପଣ ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ବନ୍ଧାକୋବି କଟଲେଟ୍ କରିବା ପାଇଁ ବନ୍ଧାକୋବିକୁ ମୁଁ ଧୋଇକି ଲମ୍ବା ଲମ୍ବା କରି କାଟି ନେଇଛି। ମାର୍କେଟରେ ମିଳୁଥିବା କ୍ରିସ୍ପି କଟଲେଟ୍ ପରି ଆମେ କରିବା। ଏବେ ଆମେ ମଇଦା ଦେବା, 6 ଚାମଚ ମଇଦା, ବନ୍ଧାକୋବିକୁ ଦେଖିକି। ଏବେ କର୍ଣ୍ଣଫ୍ଲୋର୍ ଦେବା, 7 ଚାମଚ କର୍ଣ୍ଣଫ୍ଲୋର୍ ଦେବା 6 ଚାମଚ ମଇଦାରେ କ୍ରିସ୍ପି ହେବା ପାଇଁ। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଚାଉଳ ଚୁନା ବି ଦେଇପାରିବେ। ଟୋଟାଲ୍ 13 ଚାମଚ ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇଛି। କଞ୍ଚା ଲଙ୍କା, ଅଦା, ରସୁଣର ଛେଚା ଏବେ ମୁଁ ପକାଇବି। ଖାଇଲା ବେଳେ ପାଟିରେ ବଢ଼ିଆ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେବା ଏସବୁକୁ ଦେଖିକି। ଅରେଞ୍ଜ ଫୁଡ଼୍ କଲର୍ ଟିକେ ଦେବା ରଙ୍ଗ ପାଇଁ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକୁଟି ନେବା। ଏକାଥରକେ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, କଟଲେଟ୍ ଛାଣିବା ପାଇଁ ଆମର ରେଡ଼ି ହେଇଗଲାଣି। ଗ୍ୟାସ୍ ଉପରେ ତେଲ ଗରମ କରି ସାରିଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଛାଣି ନେବା କଟଲେଟ୍କୁ ହାତରେ ଧରି ହେଲା ଭଳିଆ ଚକୁଟିକି। ଲୋ ଫ୍ଲେମ୍ରେ ଆମେ ଛାଣି ନେବା, ହାଇ ଫ୍ଲେମ୍ ଦେବାନି, ନହେଲେ ଉପରେ କ୍ରିସ୍ପି ହେବ, ଭିତରେ କଞ୍ଚା ରହିଯିବ। ଏବେ ଆମେ ଓଲଟାଇ ଦେବା। ଏବେ ଆମେ ଛାଣି ନେବା। ଦେଖନ୍ତୁ, ଆମର କ୍ରିସ୍ପି ହେଇଗଲାଣି। ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ଏବେ ବାକି ଯାହା ଅଛି ତାକୁ ଛାଣି ନେବା। ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏବେ ଆମେ ତେଲରୁ କାଢ଼ି ନେବା। ଆଉ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର କ୍ରିସ୍ପି କଟଲେଟ୍ ରେଡ଼ି ହେଇଗଲାଣି। ଏଇ କଟଲେଟ୍କୁ ଟମାଟୋ ସସ୍ ବା ଚିଲି ସସ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜ ଫ୍ୟାମିଲିଙ୍କ ସହିତ ବସିକି ଖାଇ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ କଟଲେଟ୍ ରେସିପି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।